ପୁଙ୍ଖାନୁପୁଙ୍ଖ ଭାବେ ଜଣେଇଛୁ। ନିଷ୍ପତ୍ତି ଏଥରକ ଆମର ଜିଲ୍ଲା ସଭାପତି ନେବେ ଓ ଯାହା ଅଛି ସେ ଦଳ ସଭାପତିଙ୍କ ସହ ଡିସ୍କସନ୍ କରିକି ଯାହା ଯେଉଁଗୁଡ଼ିକ ବେନିୟମ ହେଇଛି, ଯେଉଁ ଜିନିଷ ବେନିୟମ ଭାବୁଛନ୍ତି ସେ ହେଇଛି, ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ନେବେ।
ଆମେ କେତେବେଳେ ବି ମାନସିକ ଚାପର ଅଧିକାରୀ ହେଇନୁ। ଆମକୁ ନେଇକି ମାନସିକ ଚାପ ଅନ୍ୟମାନେ ହେଉଛନ୍ତି।
ବିଜେଡି ଶାସନରୁ ଯିବା ପରେ, ବିରୋଧୀ ଦଳରେ ବସିବା ପରେ ତାର ଦୁଇ କର୍ପୋରେଟରଙ୍କୁ ଦେଇଥିଲା ଶୋ କଜ୍ ନୋଟିସ୍ ବା କାରଣ ଦର୍ଶାଅ ନୋଟିସ୍। ସେମାନଙ୍କ ବିରୁଦ୍ଧରେ ଆଣିଥିଲା ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ଏବଂ ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଉପରେ ସେ ଦେଇଥିଲା ଶୋକଜ୍ ନୋଟିସ୍। ସେ ଶୋକଜ୍ ନୋଟିସ୍ର 15 ଦିନ ଅବଧି ସରିଯାଇଛି। ସେ ଶୋକଜ୍ ନୋଟିସ୍ର ଉତ୍ତରରେ ଦୁଇ କର୍ପୋରେଟର ନିଜର କଥା ରଖିଛନ୍ତି। ଆସନ୍ତୁ ଯିବା, ସିଧାସଳଖ ତାଙ୍କ ସହିତ କଥା ହେବା। ସେ ଶୋକଜ୍ ନୋଟିସ୍ରେ କ'ଣ ରଖିଥିଲେ ଆଉ କ'ଣ ଦଳର ସୁପ୍ରିମୋ ସହିତ କ'ଣ କଥା ହୋଇଥିଲେ। ସାର୍, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ସାର୍, ଆପଣ ଦୁଇ ଜଣଙ୍କ ଉପରେ ଶୋକଜ୍ ନୋଟିସ୍ ଜାରି ହେଇଥିଲା, ତ ଆପଣଙ୍କର ସେ ଅବଧି ମଧ୍ୟ ସରିଯାଇଛି। ଆପଣ ଯେଉଁ ଉତ୍ତରରେ କ'ଣ ନୋଟିସ୍ ରଖିଛନ୍ତି ଆଉ ଦଳର ସୁପ୍ରିମୋ ସହିତ କ'ଣ କଥା ହୋଇଛନ୍ତି?
ଶୁଣନ୍ତୁ, ଆମେ 14 ତାରିଖରୁ ଦେଇସାରିଲୁଣୁ। ଯେଉଁ ଅବଧି ଥିଲା 15 ଦିନ ଭିତରେ, ଆମେ 14 ତାରିଖ ଦେଇଦେଇଛୁ। ଏଇଟା ଆମ ଦଳର ଅଭ୍ୟନ୍ତରୀଣ ଘଟଣା। ଆମେ ଯାହା ଉତ୍ତର ଦେଇଛୁ, ଜିଲ୍ଲା ସଭାପତିଙ୍କୁ ଦେଇସାରିଛୁ, ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତରାୟଙ୍କୁ। ଯାହା ବି ଆପଣ ଆଲୋଚନା କରିବେ, ତାଙ୍କଠାରୁ ବୁଝିପାରିବେ ଆମେ କ'ଣ କ'ଣ ପଏଣ୍ଟ ରଖିଛୁ, 10ଟି ପଏଣ୍ଟ। ନିଶ୍ଚିନ୍ତ ରୂପେ ଯେଉଁ ପ୍ରକାର ପ୍ରତ୍ୟାରୋପ ଆରୋପ ଆମ ଉପରେ ରଖାଯାଇଥିଲା, ଆମେ ଶୃଙ୍ଖଳିତ ବୋଲି ଆମେ ସେ ଉତ୍ତରରେ ପ୍ରମାଣ କରିଛୁ ଏବଂ ଦଳ ବି ବିଚାର କରିବ ପ୍ରକୃତରେ ଯେଉଁମାନେ ଶୃଙ୍ଖଳିତ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆ ନଯାଇ ଯେଉଁମାନେ ଶୃଙ୍ଖଳିତ ଆମକୁ ବିଶୃଙ୍ଖଳିତ କରିଛନ୍ତି, ଆମକୁ ଯେଉଁମାନେ ଦାବି କରିଛନ୍ତି ଏବଂ ଶୋକଜ ନୋଟିସ୍ ଦେବାକୁ ପ୍ରବର୍ତ୍ତାଇଛନ୍ତି, ତାଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଏବଂ ଶୋକଜ ନୋଟିସ୍ ତାଙ୍କୁ ବି ଦେବାର ଆବଶ୍ୟକତା ଅଛି।
ସାର୍, କେଉଁଠି ନା କେଉଁଠି ଆପଣମାନଙ୍କ ଉପରେ ବିଶୃଙ୍ଖଳା ହେବାର ଆଉ ଆପଣଙ୍କର ମାନସିକ ଚାପର ମଧ୍ୟ ଆପଣଙ୍କ କଥା କହିଥିଲେ କି ଆପଣଙ୍କୁ ମାନସିକ ଚାପ ଦିଆଯାଉଛି, ଆପଣଙ୍କ ଉପରେ ଏଇ ଆଲିଗେସନ୍ ମଧ୍ୟ ଆସିଥିଲା।
ଆମେ କେତେବେଳେ ବି ମାନସିକ ଚାପର ଅଧିକାରୀ ହେଇନୁ। ଆମକୁ ନେଇକି ମାନସିକ ଚାପ ଅନ୍ୟମାନେ ହେଉଛନ୍ତି। ତେଣୁ ଆମେ ଦେଖୁଛୁ, ବିଜୁ ଜନତା ଦଳର ଦୁଇ ଜଣ ଆମେ ଅଛୁ, ବହୁତ ଦିନ ଧରି କାମ କରିଛୁ ଦଳରେ, ଶୃଙ୍ଖଳିତ ଭାବେ ଅଛୁ ଆମେ। ଦଳ କିପରି ଭଲରେ ଆଗକୁ ଯିବ, ଦଳରେ କେମିତି ବିଶୃଙ୍ଖଳା ହେବନି, ସେ ଚେଷ୍ଟା ଆମେ ଜାରି ରଖିଛୁ। ଆଗାମୀ ଦିନରେ ବି ଆମେ ସମ୍ମାନ ଜଣାଉଛୁ ଆମର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକି ଆମେ ଅଛୁ ଏ ଦଳରେ, ଦଳରେ କାମ କରିବୁ। ଦଳ କାହାର ପୈତୃକ ସମ୍ପତ୍ତି ନୁହେଁ। ଏ ଦଳ ଆହୁରି ଆଗକୁ ଯିବ ନିଶ୍ଚିନ୍ତ ରୂପେ। ଏ ଯେଉଁ ଚାଲିଛି ଆରୋପ ପ୍ରତ୍ୟାରୋପ ବି ସମାଧାନ ଅଳ୍ପ ଦିନ ଭିତରେ ଘଟିବାକୁ ଯାଉଛି।
ସାର୍, କେଉଁଠି ନା କେଉଁଠି ଆପଣଙ୍କୁ ମାନେ ବିଜେଡ଼ି কোনো ଗୋଟେ ଗୋଷ୍ଠୀ କନ୍ଦଳ ଦେଖିବା ପାଇଁ ମିଳିଛି। ମୁଁ ହେଲେ ଆଉ କେଉଁଠି ନା କେଉଁଠି ଗୋଷ୍ଠୀ କନ୍ଦଳ ଦେଖିବା ପାଇଁ ମିଳିଛି, ମାନେ ଆପଣ ଦୁଇ ଜଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ମଧ୍ୟ କେଉଁଠି ନା କେଉଁଠି କରାଯାଉଛି ବୋଲି ମଧ୍ୟ ଶୁଣିବା ପାଇଁ ମିଳିଛି। ଆପଣ କ'ଣ କହିବେ?
ଦେଖନ୍ତୁ, ଷଡ଼ଯନ୍ତ୍ର ତ ନିଶ୍ଚିନ୍ତ ହେଇଛି। ଯେହେତୁ ଆମର ଗୋଟିଏ ଭାବୁଛି କହିବାଟା ଜିନିଷଟା ଠିକ୍ ହେବ ନାହିଁ, ଯେହେତୁ ଆମକୁ ଏକ୍ସପାନ୍ସନ୍ ମଗା ହେଇଛି, ଆମ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି ସେ ସମ୍ବନ୍ଧରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଜଣେଇଛୁ। ନିଷ୍ପତ୍ତି ଏଥରକ ଆମର ଜିଲ୍ଲା ସଭାପତି ନେବେ ଓ ଯାହା ଅଛି ସେ ଦଳ ସଭାପତିଙ୍କ ସହ ଡିସ୍କସନ୍ କରିକି ଯାହା ଯେଉଁଗୁଡ଼ିକ ବେନିୟମ ହେଇଛି, ଯେଉଁ ଜିନିଷ ବେନିୟମ ଭାବୁଛନ୍ତି ସେ ହେଇଛି, ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ନେବେ।
ସାର୍, ଯଦି ଆମେ କହିବା ଆପଣଙ୍କ ଭିତରେ ଷଡ଼ଯନ୍ତ୍ର, ଏ ବିଶେଷ କରି କାହାର ଆ ପଛରେ ହାତ ରହିଛି ବୋଲି ଆପଣ ଆଶା କରୁଛନ୍ତି, କାହା ହାତ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଏ କଥାକୁ ବାରମ୍ବାର ଦୋହରାଇବାଟା ମୁଁ ଭାବୁଛି ଠିକ୍ ହେବ ନାହିଁ। ଯେଉଁ ଦୁଇ ଜଣ ଆମ ଭିତରେ ଷଡ଼ଯନ୍ତ୍ର କରିଛନ୍ତି, ଆମକୁ କେଉଁ କେଉଁ ପଏଣ୍ଟରେ ସେ ଆମକୁ ହଇରାଣ କରୁଛନ୍ତି, କ'ଣ କ'ଣ କରୁଛନ୍ତି, ଭୁବନେଶ୍ୱରରେ କେମିତି ଗୋଟେ ଅଶାନ୍ତ ମହଲ ସୃଷ୍ଟି କରିଛନ୍ତି, ଏ ସମ୍ବନ୍ଧରେ ସବୁ ଟେକ୍ନିକ୍ ଲେଖା ହେଇଯାଇଛି। ନିଶ୍ଚିନ୍ତ ଭାବରେ ସଭାପତି ଜଣାଇବେ। ଯେଉଁଟା ଆମେ କିଛି କଥା ସଭାପତି କହିପାରୁନଥିଲୁ, କିଛି କଥା ଆମେ ଜଣେଇ ପାରୁନଥିଲୁ କି ସେ ଜାଣିନାହାନ୍ତି, ସେସବୁ ଜିନିଷ ବି ତା ଦେହରେ ଲେଖା ହେଇଛି। ସେ ତା ଦେହରେ ନିଶ୍ଚିନ୍ତ ଭାବରେ ମୁଁ ଭାବୁଛି ଯେ ଏ ଗୋଟିକ ଯେତେବେଳେ ସଭାପତି ପାଇବେ, ନିଶ୍ଚିନ୍ତ କିଛି ନା କିଛି ପଦକ୍ଷେପ ନେବେ।
ସାର୍, ଆଶା କରାଯାଇପାରିବ କି ଆପଣ ଦୁଇ ଜଣଙ୍କୁ ନ୍ୟାୟ ମିଳିବ ଓ ଆପଣଙ୍କ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି ତାର ମଧ୍ୟ ଆପଣଙ୍କୁ ସେଥିରୁ ରିହାତି ପାଇବେ ବୋଲି ଆପଣ?
ଆଜ୍ଞା, ମୁଁ 27 ବର୍ଷ ହେଲା, 26 27 ବର୍ଷ ହେଲା ବିଜୁ ଜନତା ଦଳରେ ଅଛି, 25 ବର୍ଷ ହେଇଯିବ।
ମୁଁ କେବେ ବି ଦେଖିନି ଯେ ନବୀନ ବାବୁ କିଛି ଅନ୍ୟାୟ କରିଛନ୍ତି। ତ ମୋତେ କେବେ ଲାଗୁନି ଯେ ଆମ ପ୍ରତି କେବେ ଅନ୍ୟାୟ ହେବ। ସେ ଯାହା କରିଛନ୍ତି ସବୁବେଳେ ଚିନ୍ତା କରି କରନ୍ତି। ଯଦି ଆମର କିଛି ଭୁଲ ଥିବ, ନିଶ୍ଚିନ୍ତ ଆମକୁ ଦଣ୍ଡ ମିଳିବ, ଆମେ ସେଥିରେ ଖୁସିରେ ଗ୍ରହଣ କରିନେବୁ। କିନ୍ତୁ ଆପଣଙ୍କ ପାଖରେ ଗୋଟିଏ କଥା କହି ରଖୁଛି, ନବୀନ ପଟ୍ଟନାୟକ ସେଇଭଳିଆ କେବେ କାମ କରନ୍ତିନି ଯେଉଁ କାମରେ କି କିଛି ଦୋଷ ନଥିବ, କିଛି ଭୁଲ ନଥିବ, ତାଙ୍କୁ ଦଣ୍ଡ ଦେବେ।
ମାନେ ସାର୍, ଯେତେବେଳେ ନିର୍ବାଚନ ହାରିଥିଲା ବିଜୁ ଜନତା ଦଳ, ସେତେବେଳେ କେଉଁଠି ନା କେଉଁଠି ଦୋଷାରୋପ ଆପଣ ଦୁଇ ଜଣଙ୍କ ଉପରକୁ ଆସିଥିଲା କି ଆପଣ ଦୁଇ ଜଣଙ୍କ ଯୋଗୁଁ ବିଜୁ ଜନତା ଦଳ କେଉଁଠି ନା କେଉଁଠି ହାରିଯାଇଛି?
ନିଶ୍ଚିତ କଥା, ଦଳ ଜାଣିଛି କାହିଁକି ହରେଇଛି, କିଏ ହରେଇଛି ଓ କାହିଁକି ହାରିଛନ୍ତି। ଏସବୁ ଯେତେବେଳେ ତର୍ଜମା ଠିକ୍ ଭାବରେ ସେ ନିଜେ କରିବେ, ମନରେ ବସିକି କରିବେ, ଏକୁଟିଆ ବସିକି କରିବେ, ଜାଣିପାରିବେ କାହାର ଭୁଲ କେତେ। ଖାଲି ଜଣକୁ ଆଙ୍ଗୁଳି ନିର୍ଦ୍ଦେଶ କଲେ ହେବ ନାହିଁ। ଯେତେ ଆପଣ ଜଣକୁ ନିର୍ଦ୍ଦେଶ ଆଙ୍ଗୁଳି ଦେଖେଇବେ ଓ ଚାରିଟା ଆଙ୍ଗୁଳି ଆପଣଙ୍କ ଉପରେ ଆସେ। ଏ କଥା ଯେ ଭୁବନେଶ୍ୱରବାସୀ ଯେ ଆପଣଙ୍କୁ କାହିଁକି ଭୋଟ ଦେଲେ ନାହିଁ ଓ କାହିଁକି କମ୍ ବ୍ୟବଧାନରେ ଆପଣ ଜିତିଲେ, ସେଇଟା ଆପଣ ଯଦି ବସିକି ତର୍ଜମା କରିବେ, ନିଶ୍ଚିନ୍ତ ଜାଣିପାରିବେ।
ତ ଆପଣ ଶୁଣୁଥିଲେ, ଆଶା ଅଛି ନିହାତି ଭାବରେ ନ୍ୟାୟ ପାଇବେ ଏବଂ ଦଳର ସୁପ୍ରିମୋ ସେମାନଙ୍କୁ ନ୍ୟାୟ ଦେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହ ନଳିନୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।